ସରୁଛି ସମୟ, ଜମୁଛି ପ୍ରଚାର ଓ ରାଲି। ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ମଇଦାନରେ ହେଭିୱେଟ୍ ପ୍ରାର୍ଥୀ ଦେଉଛନ୍ତି ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି, ଭୋଟର କସୁଛନ୍ତି ବିକାଶର ଗଣିତ। ଆଉ ଦିନ କେଇଟା ପରେ ସରିଯିବ ପଞ୍ଚାୟତ ନିର୍ବାଚନ ପ୍ରଚାର। ଏହା ପୂର୍ବରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳସାହି ପଞ୍ଚାୟତରେ ହାଇ ଭୋଲ୍ଟେଜ୍ ରାଲି ଓ ପ୍ରଚାର ଜାରି ରହିଛି। ଆଳସାହି ପଞ୍ଚାୟତରେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ଓ ବିଜେଡି ଟାଣୁଆ ନେତା ଦିବାକର ଛାଟୋଇ ନିଜ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ପୂର୍ବବର୍ଷ ସରପଞ୍ଚଙ୍କ ବିକାଶମୂଳକ କାର୍ଯ୍ୟ ପାଇଁ ଗଡ଼ ହାତେଇବାକୁ ପ୍ରସ୍ତୁତ କରିଛନ୍ତି। ପୂର୍ବ ଅପେକ୍ଷା ବଦଳିଛି ଅସ୍ତରଙ୍ଗ ବ୍ଲକ ଆଳସାହି ପଞ୍ଚାୟତର ଚିତ୍ର। ଗାଁରେ ପ୍ରଗତିର ରଥ ଆଗେଇ ଚାଲିଛି।
ପଞ୍ଚାୟତର ଜନସାଧାରଣ ବହୁତ ଭଲ। ତେଣୁକରି ଆଜି ଆମର ଯେଉଁ ସରପଞ୍ଚ ଅଛନ୍ତି, ବର୍ତ୍ତମାନ ଷ୍ଟାଣ୍ଡିଂ ସରପଞ୍ଚ ଅଛନ୍ତି ଅଧିକାରୀ ବେହେରା, ସେ ବହୁତ 5 ବର୍ଷ ଭିତରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କର ଜନହିତକର କାର୍ଯ୍ୟ କରୁଛନ୍ତି। ଆଜି ଲୋକଙ୍କ ପାଖରେ ପହଞ୍ଚି ପାରିଛି। ନିଶ୍ଚିନ୍ତ ଭାବରେ ଯଦି କହିବା, ଏ ପଞ୍ଚାୟତର ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି। ସେ
ଆଉ ଯାହା କିଛି ରହିଯାଇଛି, ମୁଁ ନିର୍ବାଚନ ଜିତିବା ପରେ ସେ ସବୁଗୁଡ଼ିକ ଆସ୍ତେ ଆସ୍ତେ ସବୁ ପୂରଣ କରିପାରିବି।
ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟ ପଞ୍ଚାୟତ ମଧ୍ୟ ହୋଇଛି। ସେପଟେ ବାକି ରହିଥିବା ଅଧୁରା କାମକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀ। ଅନ୍ୟପଟେ ପୂର୍ବ 5 ବର୍ଷ ବିକାଶ ଆଧାରରେ ଭୋଟ ଦିଆଯିବ ବୋଲି କହୁଛନ୍ତି ଭୋଟର। ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନରେ ଅସ୍ତରଙ୍ଗ ବ୍ଲକରେ ହେବ ଭୋଟିଂ। ତେବେ କାହା ସପକ୍ଷରେ ଜନମତ ଯାଉଛି, ତାହା ଉପରେ ସମସ୍ତଙ୍କର ନଜର। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, A1 Odia.